ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀମତୀ ସ୍ୱପ୍ନାରାଣୀ ସାହୁଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଉପ ଅଧୀକ୍ଷକ ଶଶିକାନ୍ତ ଦତ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭ୍ରାମ୍ୟମାଣ ସ୍ମାର୍ଟ ଉପନିରୀକ୍ଷକ ଭବେଶ ଦାସ ଓ ଜଳେଶ୍ୱର ଅବକାରୀ ନିରୀକ୍ଷକ ଦେବେନ୍ଦ୍ର ବେହେରା ଏସ୍ପିଆର୍ ସ୍ପୋର୍ଟସ ଓ ଅବକାରୀ ଷ୍ଟାଫମାନଙ୍କୁ ନେଇ ଏକ ଗଠିତ ସ୍ୱତନ୍ତ୍ର ଟିମ୍ ଦ୍ୱାରା ବସ୍ତା ଥାନା ଅନ୍ତର୍ଗତ ବୀଣାପୁର ଓ ଜଳେଶ୍ୱର ଥାନା ଅନ୍ତର୍ଗତ ଡିଙ୍ଗାସୁଡ଼ା ଓ ଭୋଗରାଇ ଥାନା ଅନ୍ତର୍ଗତ ଭୋଗରାଇ ବ୍ଲକ ଇତ୍ୟାଦି ଜାଗାରେ ଚଢ଼ାଉ କରାଯାଇ 6200 ଲିଟର ଦେଶୀ ମଦ, 93.750 ଲିଟର ବିଦେଶୀ ମଦ, 117 litre beer, 100 litre spirit, 500 litre milli caramel, ଗୋଟିଏ କିଆ ସନେଟ୍ କାର ଏବଂ ଗୋଟିଏ ମୋଟର ସାଇକେଲ ଜବତ କରାଯିବା ସହିତ ଏଥିରେ ସମ୍ପୃକ୍ତ ଚାରିଜଣ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଆସାମୀମାନେ ହେଲେ ବୀଣାପୁର ଗ୍ରାମର ମନୋରଞ୍ଜନ ମହାଳିକ, ଭୋଗରାଇ ବ୍ଲକ ଗ୍ରାମର ସଞ୍ଜୟ ଦାସ, ଜାମୁପୁର ଗ୍ରାମର ଶାଶାଙ୍କ ଜେନା ଓ ହରେନ୍ଦ୍ର ଜେନା। ଜବତ ମଦ, ସ୍ପିରିଟ୍, କାର ଓ ମୋଟର ସାଇକେଲର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ବସ୍ତା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଜଗନ୍ନାଥ ଭିରିତିଆ, ସହ ଉପନିରୀକ୍ଷକ ଲମ୍ବୋଦର ମହନ୍ତ, ଅନିକ ସାଠୁଆ ଓ ତପସ୍ୱିନୀ ବଇଠା, କନେଷ୍ଟବଳ ଶେଖ କରିମ, ସୁବୀରକାନ୍ତ ବେହେରା, ପଙ୍କଜ ମହାନ୍ତି, ନହାନ ମୁର୍ମୁ ପ୍ରମୁଖ ସାମିଲ ଥିଲେ। ଏନେଇ ଭ୍ରାମ୍ୟମାଣ ସ୍ମାର୍ଟ ଓ ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ମୋଟ ଚାରିଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।